ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ହାପି ରିପବ୍ଲିକ୍ ଡେ। ଚାଲନ୍ତୁ ତଳକୁ ଯିବା ଏବେ। ମୁଁ ଆଜି ଯିବାରେ ଲେଟ୍ କରିଦେଇଛି। ସିଆଡ଼େ ରୋଷେଇ ଆରମ୍ଭ ହୋଇଯାଇଥିବଣି ଆମର। ହଁ, ରୋଷେଇ ଆରମ୍ଭ ହେଇଗଲାଣି। ସେଠି ଆରମ୍ଭ ହେଇଗଲାଣି।
Hi, good morning. Hi.
ସତରେ ଆରମ୍ଭ ହେଇଗଲାଣି ଶାଗ ଚଣା। ଏବେ ହେଇଛି 8ଟା, ଆମ ଘରେ ରୋଷେଇ ହେଇଗଲାଣି ଶାଗ ଚଣା ଆଉ ଭାତ। ବଡ଼ଦିଦି ବସେଇ ଦେଲେଣି ରୋଷେଇ। ସିଆଡ଼େ ବହୁତ ମେଘୁଆ କରିଛି, ସେଥିପାଇଁ ମେଘୁଆ ପାଗରେ ଦେହଟା କିଛି ଭଲ ଲାଗୁନି, ସେଥିପାଇଁ ନିଦ ବି ଜଲ୍ଦି ଟିକେ ଭାଙ୍ଗୁନି। ଏବେ ଆମ ପୁତୁରା ବ୍ରସ୍ କରୁଛନ୍ତି। 8ଟା, ହଁ, 8ଟା 5 ହେଇଛି। ଆମର ରୋଷେଇ ସରିଗଲାଣି, ହେଲେ ଆମ ପୁତୁରା ଉଠିକି ଏବେ ବ୍ରସ୍ କରୁଛନ୍ତି। ଗଲେ ତାଙ୍କ ବାବାଙ୍କୁ ଟିକେ ବହୁତ ଡରୁଛନ୍ତି ତ, ସେଥିପାଇଁ ତାଙ୍କ ବାବା ଆସିବେ ଆସିବେ କହିଲା ଉଠି ପଡ଼ିକି ଧାଇଁ ଯାଇ ବ୍ରସ୍ କରିଦେଇଛନ୍ତି। ମେଘୁଆ ପାଗରେ ଉଠିଲା ବେଳୁ ନିଦ ଭାଙ୍ଗୁନି ସକାଳୁ, ଆସିଲା ବେଳୁ ଆମ ବଡ଼ ଦିଦି ସବୁ ରୋଷେଇ କରିଦେଇଛନ୍ତି। ଆଉ ହବ ଶାଗ ଭଜା ଆଉ ମଟର ଆଳୁ ବାଇଗଣ ତରକାରୀ ଆଉ ଭାତ। ପୁଅ ଏବେ ଶୋଇଲା ନା ନାଇଁ ଦେଖୁଛି। ହଁ, ଶୋଇପଡ଼ୁଛି। ଆଜି ତାକୁ ଦୋଳିରେ ଶୁଆଇଦେଲି, ବହୁତ ଥଣ୍ଡା ଲାଗୁଛି ଏଠି ତ ଏବେ ଟିକେ। ଆମ ବୋଉ ଟିକେ ଛାନିଆ ହେଇଯାଇଛନ୍ତି, ଡରି ଯାଇଛନ୍ତି ତ, ତାଙ୍କୁ ଝାଡ଼ିବାକୁ ଆସିଛନ୍ତି। ଦେଖିବା ଚାଲନ୍ତୁ। ଗାଳି କରିବେ ଆଉଥରେ, ଆମ ବଡ଼ ଭାଇ ଅଛନ୍ତି ତ, ଟିକେ ଗାଳି କରିବେ, ସେଥିପାଇଁ ପଳେଇ ଆଇଲି ଜଲ୍ଦି ଜଲ୍ଦି। କହିଲେ କ'ଣ ରାତିରେ ଶୋଇଲା ବେଳୁ ଚମକି ଯାଇଛି, ସେଥିପାଇଁ ଡରି ଯାଇଛନ୍ତି। ଏବେ ହବ ଆମର ଶାଗ ଭଜା। ଏବେ ଶାଗ ଭଜା ଟିକେ ରୋଷେଇ କଲା ଟାଇମ୍ରେ ଏମିତି ମୁଣ୍ଡ ବି ଲଗେଇକି ରୋଷେଇ କରିଦିଏ କେତେବେଳେ କେମିତି।
4ଟା ରାତିରୁ।
ଆପଣ କହିବେ ଆପଣଙ୍କ ଏରିଆରେ କେମିତି ମେଘ ପାଗ କରିଛି? ଏଠି ବହୁତ ଥଣ୍ଡା ଲାଗୁଛି। ଆଜି ହେଉଛି ରିପବ୍ଲିକ୍ ଡେ। ଆପଣମାନଙ୍କ ଘରେ କ'ଣ କ'ଣ ରୋଷେଇ ହେଇଥିବ? ଆମ ଘରେ ଶାଗ ଭଜା, ଭାତ, ଶାଗ ଚଣା, ଡାଲି, ମଟର ଆଳୁ ବାଇଗଣ ତରକାରୀ।
ସମସ୍ତେ କହିଲେ ନା, ଆଙ୍କ ଘରେ ଖାଲି ରୋଷେଇ ଆଗ କରୁଛନ୍ତି, ଡେଲି ଡେଲି ଖାଲି ରୋଷେଇ ଆଗ ଦେଖାଉଛି, ଆଉ କିଛି ମିଳୁନାହିଁ।
ଆକ୍ଚୁଆଲି ସତ କଥା, ଆମ ଘରେ ରୋଷେଇ, ରୋଷେଇ, ରୋଷେଇ। ସକାଳୁ ଉଠିଲା ବେଳେ ରୋଷେଇ, ଆଉ ଥରେ ସନ୍ଧ୍ୟାରେ 4ଟା ହେଇଗଲା ମାନେ ରୋଷେଇ, ଆଉ ଥରେ ତା ସକାଳରେ ରାତିରେ ଖାଇସାରିଲା ପରେ ଆଉ ଥରେ ରୋଷେଇ। ସକାଳୁ ଉଠୁ ରାତିରେ ଆମେ ଚିନ୍ତା କରିକି ଯାଇଥିବୁ କ'ଣ ରୋଷେଇ କରିବୁ ସକାଳୁ, ଆଉ କିଛି କାମ ନାହିଁ, ଆମେ ଏମିତି ଖାଲିରେ ବସିଛୁ। ତାପରେ ରୋଷେଇ, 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 ରୋଷେଇ କରି କରି
କାମ ଥିଲେ ଇନକମ୍ କରିବା ପାଇଁ ପଠେଇଲୁ, ଆମେ ଇନକମ୍ କରିବୁ।
ସତରେ ଆମେ କ'ଣ କରିବୁ କ'ଣ କରିବୁ କହିକି ଏମିତି ଫୋନ୍ରେ ଫେକ୍ରେ ଆସିଲା ଗୋଟେ କ'ଣ ପେନ୍ ପ୍ୟାକିଂ କରିବା ପାଇଁ। ଫୋନ୍ରେ ଆସିଲା, ଆମେ କ'ଣ ପାଇଁ ବେକାର ବସିଛୁ, କ'ଣ ହେଲେ କିଛି ନା କରିବୁ କହିଲା ପରେ ଏମିତି ଫୋନ୍ ପ୍ୟାକିଂ, ପେନ୍ ପ୍ୟାକିଂ କରିବା ପାଇଁ ଫୋନ୍ରେ ଯେତେବେଳେ ଆସିଲା, କାଳେ ଭାବିଲୁ ସେଇଟା ସତ ହେଇଥିବ। ଏ କାହିଁକି ସତ? ଆମେ 520 ଫୋନ୍ପେ କଲୁ। କହିଲା କି 520 ଫୋନ୍ପେ କରିସାରିଲା ପରେ ଆପଣଙ୍କର କାର୍ଡ଼ ବନିଯିବ, ଦେନ୍ ଆପଣମାନେ ପେନ୍ ପ୍ୟାକିଂ ଏଇ କମ୍ପାନୀରେ ଯୋଡ଼ି ହେଇକିରି ଆପଣଙ୍କ ପାଖକୁ ପାର୍ସଲ୍ ପଠାହେବ, ଆପଣ କରିକି ପୁଣି ଆପଣ ଆମ ପାଖକୁ ପଠାଇ ପାରିବେ। ସତ ବୋଲି ଭାବିକି ଆମେ କ'ଣ କଲୁ, ପଇସା ପଠେଇଦେଲୁ। ତାପରେ ପୁଣି ଗୋଟେ ଦିନ ପରେ କହିଲା 24 ଘଣ୍ଟା ଭିତରେ ଆପଣଙ୍କ ପାର୍ସଲ୍ ପଳେଇ ଆସିବ। ତା ବାସି ଦିନ 24 ଘଣ୍ଟା ପରେ, ଗୋଟେ ଦିନ ପରେ ତାଙ୍କୁ ଫୋନ୍ କଲେ ଗୋଟେ ପିଲାଟେ, କହିଲେ କି ଆଉ ଆଜ୍ଞା, ଆପଣଙ୍କର ପାର୍ସଲ୍ ଆସିଛି ଯେଉଁ ପେନ୍ ପ୍ୟାକିଂର, ଆପଣ 2700 ଟଙ୍କା ଫୋନ୍ପେ କରନ୍ତୁ, ତାପରେ ଆପଣଙ୍କ ପାଖକୁ ପାର୍ସଲ୍ ଯିବ। ଆମେ କହିଲୁ କାଇଁ? ନା କ'ଣ ଇଏ କ'ଣ କଟିଯାଇଛି, ସେଇଟା ରିଚାର୍ଜ କରିବାକୁ ପଡ଼ିବ। ବେକାର ଆମର 520 ଦେଲେନି, ସେ 2700 ଯଦି ପଠେଇଥାନ୍ତେ, ସେଇଟା ବି ଆମର ବୁଡ଼ି ଯାଇଥାନ୍ତା। ଆମ ଘରେ ଗାଳି କଲେ, କହିଲେ ତୁମେ ଏମିତି ବସିକି ତୁମକୁ କ'ଣ ବିଜାର ଲାଗିଲା ଯେ ଅଯଥାରେ 520 ୱେଷ୍ଟ କଲ ଆମର। ସେଥିପାଇଁ କ'ଣ କରିବୁ କ'ଣ କରିବୁ କହୁଛୁ, କିଛି କାମ ନାହିଁ। ଭାବିଲୁ ଏମିତି ବଇଛୁ ତ ଭିଡ଼ିଓ ଟିକେ କରିବୁ, ଟାଇମ୍ଟା ପାସ୍ ହେଇଯିବ କାଳେ, ସେଥିପାଇଁ ଭିଡ଼ିଓ କରୁଛୁ। ଭଲ ହଉ କିମ୍ବା ନ ହଉ, ଟିକେ ମଜା ଟାଇମ୍ ପାସ୍ ପାଇଁ ଏଇ ଭିଡ଼ିଓ କରିଦେଉଛୁ। ଆପଣମାନଙ୍କୁ ଭଲ ଲାଗୁନଥିବ, ଆପଣମାନେ ସବୁ କେତେ ଭଲ ଭଲ ଭିଡ଼ିଓ ଛାଡ଼ୁଛନ୍ତି। ଭଲ ଲାଗୁନଥିବ ସତରେ। ଆପଣମାନେ କେତେ ବଢ଼ିଆ ବଢ଼ିଆ ଭିଡ଼ିଓ କରିକି ଛାଡ଼ୁଛନ୍ତି, ହେଲେ ଆମକୁ ସେତିକି ଆସୁନି। ଖାଲି ଟାଇମ୍ ପାସ୍ ପାଇଁ ଆଡ଼େ ବସିଛୁ ତ କାହା ସହିତ ବି କଥା ହେବା ପାଇଁ ମିଳେନି। ଆମେ ତିନି ଚାରି ଯା କ'ଣ କରୁ, ସେଥିପାଇଁ ଭିଡ଼ିଓ କରିଦେଲେ ଟିକେ ଟାଇମ୍ ପାସ୍ ହେଇଯିବ। ଟାଇମ୍ ପାସ୍ କରି କରି ରୋଷେଇ କରିଦେବୁ। ସକାଳୁ ଉଠିଲେ ମାନେ ତ ରୋଷେଇ, ପୁଣି ରାତିରେ ଶୋଇଲା ବେଳେ ଆମେ ଚିନ୍ତା କରି ଯାଇଥିବୁ କ'ଣ ରୋଷେଇ କରିବୁ ଆଜି ସକାଳୁ ଉଠିଲେ। ନଡ଼ିଆ ଭଜା ଚାଲିଛି ଟିଫିନ୍ ପାଇଁ। ମନ୍ଦିରରେ ନଡ଼ିଆ ଯାହା ଭାଙ୍ଗି ଦେଉଛନ୍ତି, ମାତ୍ର କିଏ କିଛି ଖାଇବାକୁ ନାହିଁ। ଏମିତିରେ ତ ଖାଇହେବନି। ତାକୁ କ'ଣ କଲୁ, କୋରିଦେଲୁ। ପିଆଜକୁ ଟିକ୍ ଟିକ୍ କରି, ଟମାଟୋକୁ ଚୁନ ଚୁନ କରି କାଟିକି, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ଟିକେ, ଚାଉଳ ଚୁନା, ବେସନ ପକେଇରି, ଲୁଣ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ମରିଚ ଗୁଣ୍ଡ ଯାହା ସବୁ ପକେଇ ଗୋଳେଇ ତ ପିଠଉ ଭଜା ଟାଇପ୍ର କରିଦେଲୁ। ଏମିତି କଲେ ସମସ୍ତେ ଖାଇଦେବେ ଆମର। ଆଉ ସେମିତି କିଏ ଖାଇବେନି, ବେକାର ନଡ଼ିଆ ଗୋଟେ ଭାଙ୍ଗା ହେଇକିରି ଖାଲିରେ ପଡ଼ୁଛି। ସେଥିପାଇଁ ଆଜି କ'ଣ କଲୁ, ଟିଫିନ୍ କିଛି ଆଣିବୁନି, ଏମିତି କରିଦେଇକି ଖାଇଦେବୁ। ଆପଣମାନେ ଚାହିଁଲେ ବି କରିପାରିବେ ଆପଣମାନଙ୍କ ଘରେ, କିଛି ବି କଷ୍ଟ ନାହିଁ, ପୁରା ସହଜ। ନଡ଼ିଆ ଭଜା, ନଡ଼ିଆ ପିଠଉ ଭଜା ଆପଣମାନେ ଟ୍ରାଏ କରିବେ ହେଲା ଏମିତି। ଚାଲିଛି ଝାଲମୁଢ଼ି ପାଗଟା। ଆମ ଲାଲୁ କଲେ ଝାଲମୁଢ଼ି।
ଚଣା, ମିକ୍ସଚର, ପିଆଜ, କଞ୍ଚା ଲଙ୍କା, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲେମ୍ବୁ, ଆଚାର, ନା ହଳଦୀ ଗୁଣ୍ଡ ସରି, ସବୁ ପକେଇ କରିଛି। ମୋ ପୁଅ ପାଗଟା ଟିକେ ଖାଇବା।
ଏବେ ଚାଲିଛି ଠୁଙ୍ଗା ତିଆରି।
ଲାଲୁ, ଟୁକୁ ଦାଦା କଲା ଭଳିଆ ଲାଗୁନି।
ଏବେ ଠୁଙ୍ଗାଟା କରିଦିଅ, ସମସ୍ତଙ୍କୁ ଦେଇଦା। କର।
ଚାଲ ମା, ତୁ କର।
ଆଙ୍କେ ଟିକେ ବହୁତ
ଲାଜ କରିବା କଣ?
ଏବେ ଆମେ ଠୁଙ୍ଗା କରିଦେବୁ, ସମସ୍ତଙ୍କୁ ଖାଇବାକୁ ଦେଇଦେବୁ।
ଧରାରେ।
ଏବେ ଥଣ୍ଡା ପାଗରେ ଏମିତି ଖାଉଛନ୍ତି ନା ନାଇଁ କହିବେ। ଝାଲମୁଢ଼ି କରିକି ସକାଳୁ, ଆମେ ସକାଳୁ ଖାଉଛୁ 9ଟା।
ବଡ଼ କରୁନୁ। ବାପାକୁ ଦେ ନେ ବାପା।
ନିଅ ବୋଉ, ଝାଲମୁଢ଼ି ଖାଇବ ଏବେ, କେମିତି ଲାଗୁଛି କହିବ।
ହଁ, କେମିତି ଲାଗୁଛି କୁହ।
ଭଲ ଲାଗୁଛି?
କଣ ପଡ଼ିବ ଆଉ?
ଆମ ବୋଉ ଆମ ବୋଉକୁ ଏଇ ଯାକ ଦେଇଦେଲେ ଆଉ କିଛି ପଡ଼ିବ କ'ଣ ଲାଗୁଛି କି ଏଇଟା ଆଉ ଟେନସନ୍।
ପଡ଼ିବ ଆଜ୍ଞା। କଣ ମୁଁ ସରିଲା ଆଉ।
ଏବେ ଚାଲିଛି ନଡ଼ିଆ ଭଜା। ନଡ଼ିଆ ଭଜା ସହିତ ଝାଲମୁଢ଼ି ଖିଆ ହବ। ଆଉ ଚାଲିଛି ଆମ ଓମ୍ ଗାଧୁଆ। ଗାଧେଇ ସାରିଲା ପରେ ଓମ୍ ହବ ରେଡ଼ି। ଆଜି ରିପବ୍ଲିକ୍ ଡେ ତ ସିଏ ଆଜି ରେଡ଼ି ହେଇକି ଏଇଟା ପିନ୍ଧିକି, ସେ ଆଜି ରେଡ଼ି ହେଇକି ଏଇ ଯାହା ପିନ୍ଧିବ ଆଜି। ତାର ଗାଧୁଆ ସରିଗଲେ ତାକୁ ରେଡ଼ି କରାହବ ଆଜି। ଏବେ ଆମ ଓମ୍ ରେଡ଼ି ହେଇଯାଇଛନ୍ତି, ବାନା ବାନା ଧରିକି ଫଟୋ କାଟୁଛନ୍ତି। ଜୟ ହିନ୍ଦ କହିଦେ। ସେ ତ ନିଦ ଆସିଲାଣି ଯେ କାନ୍ଦୁ।
ମୁଁ ଦେଖ, ଓମ୍ ବାନା ଧରିଛନ୍ତି। ଆଜି ରିପବ୍ଲିକ୍ ଡେ।
କାନ୍ଦୁଛନ୍ତି ଆଉ।
ହଁ, କାନ୍ଦୁଛି
ଓମ୍ ତ ଆମର ଖାଲି
କରିବାକୁ ଯିବ।
ପତାକାଟା ଛାଡୁନାହାନ୍ତି, ହେଲେ କାନ୍ଦୁଛନ୍ତି।
ହଁ।
ହାପି ରିପବ୍ଲିକ ଡେ କହିଦିଅ। ହଁ, ଦେଖିଲେ, କହିଦେଲେ ସେ।
ଟେକି ଧ।